କାହିଁକି ଏମିତି କହିଲେ ତାରା ବାହିନୀପତି? ସଭାପତି ହେବା ପାଇଁ ତାଙ୍କର ବି ଇଚ୍ଛା ଅଛି, ହେଲେ ଦଳ ଚାହୁଁନି ନା ଅନ୍ୟ କିଛି କାରଣ ଅଛି? ପ୍ରଦେଶ କଂଗ୍ରେସର ଚାଲିଛି ସଭାପତି ଖୋଜା। କିଏ ହେବେ ଯୋଗ୍ୟ ଚେହେରା କରାଯାଉଛି ସର୍ଭେ। ଆଉ ସର୍ଭେ କରୁଛନ୍ତି ଶୀର୍ଷ ନେତୃତ୍ୱ। ଏଆଇସିସି ନିର୍ଦ୍ଦେଶ ଆଧାରରେ ବରିଷ୍ଠ ନେତା ଚରଣ ଦାସ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ନିରପେକ୍ଷ ଭାବରେ ଜଣେ ଅଭିଜ୍ଞ ନେତାଙ୍କୁ ଏହି ପଦ ଦେବା ପାଇଁ କସରତ ଚଳାଇଛନ୍ତି। ଏଥିପାଇଁ ଦଳର ସମସ୍ତ କର୍ମୀଙ୍କ ପରାମର୍ଶ ମଧ୍ୟ ନେଉଛନ୍ତି। ଯେହେତୁ କଂଗ୍ରେସର ଅନେକ ବରିଷ୍ଠ ଏବଂ ଅଭିଜ୍ଞ ନେତା ଅଛନ୍ତି, ତେଣୁ କାହାକୁ ସଭାପତି କଲେ ପ୍ରଦେଶ କଂଗ୍ରେସ ଆଗକୁ ବଢ଼ିପାରିବ ଏବଂ ଦଳର ଲାଭ ହେବ, ସେଥିପାଇଁ ଆଲୋଚନା ଚାଲିଛି। ଆଉ ସେହି ଆଲୋଚନା ଭିତରେ କଂଗ୍ରେସ ନେତା ତାରା ବାହିନୀପତି ଏପରି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଁ କାହା ନାଁ ରେକମେଣ୍ଡ କରିବି? ଯାହା ନାଁ ମୋର ଇଚ୍ଛା ହେଲା ଖୁସି, ସେଇଟା କ'ଣ କୁହାଯାଏ? ମୁଁ କ'ଣ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ ନୁହେଁ? ଆମ ଜିଲ୍ଲା ଲୋକ କିଏ ମନା ଦେଇ ନ ପାରିଥାନ୍ତି, ଅନ୍ୟମାନେ କ'ଣ ଦେବେନି ନା ଦେଇନା? ମୁଁ କାହିଁକି ମୋ ନାଁ କହିବାକୁ ଯିବି?
ଆପଣଙ୍କ ହିସାବରେ କିଏ ହେଲେ ଯିଏ
ଯା ନାଇଁ, କାହିଁକି ଯାହାକୁ ଯିଏ ଭଲ ହେବ? ଯେଉଁମାନଙ୍କ ବିରୁଦ୍ଧରେ କୌଣସି ବଡ଼ ଅଭିଯୋଗ ନାହିଁ, କୌଣସି ଲୋକର ଇଏ ନାହିଁ, ଜଣେ ଦକ୍ଷ କ୍ରାନ୍ତିକାରୀ ଲୋକକୁ ଦେବା ଦରକାର।
ତେବେ ତାରାଙ୍କ କହିବା କଥା, ସେ କ'ଣ ସଭାପତି ପଦ ପାଇଁ ଯୋଗ୍ୟ ନୁହନ୍ତି କି? ତାହେଲେ ସେ କାହିଁକି ଶୀର୍ଷ ନେତୃତ୍ୱଙ୍କ ପାଖରେ ଲବି କରିବାକୁ ଯିବେ? ତାଙ୍କର ଯେଉଁମାନେ ସମର୍ଥକ ଥିବେ, ସେମାନେ ତାଙ୍କର ନାଁ ରେକମେଣ୍ଡ କରିବେ। ଆଉ ତାରାଙ୍କ ଏପରି ବୟାନ ପରେ କୁହାଯାଉଛି କି ତାରା ସିଧାସଳଖ ନ କହିଲେ ବି ତାଙ୍କର ଇଚ୍ଛା ଅଛି ସେ ସଭାପତି ପଦରେ ବସନ୍ତୁ, କିନ୍ତୁ ନିଜେ ମୁହଁ ଖୋଲି କହିପାରୁନାହାନ୍ତି। ତେଣୁ ଗଣମାଧ୍ୟମ ସାମ୍ନାରେ ବୁଲେଇ ବଙ୍କେଇ ନିଜ ନାଁକୁ ଇସାରା ମାଧ୍ୟମରେ ପ୍ରକାଶ କରୁଛନ୍ତି। ହେଲେ ଅନ୍ୟପଟେ କୁହାଯାଉଛି କି ଯଦି ତାରା ଏହି ପଦ ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ଏପରି ଇସାରା କରିବାର କିଛି ଆବଶ୍ୟକତା ନାହିଁ। ଏମିତିରେ ବି ସେ ଜଣେ ବରିଷ୍ଠ ଏବଂ ଦଳର ଜଣେ ପୁରୁଖା ନେତା, ତେଣୁ ତାଙ୍କୁ ଲବି କରିବାର କିଛି ଆବଶ୍ୟକତା ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କ ପାଖରେ ସବୁ ଯୋଗ୍ୟତା ରହିଛି, ତାହେଲେ ତାରାଙ୍କୁ କାହିଁକି ଏହି ପଦ ପାଇଁ ଯୋଗ୍ୟ ବିବେଚନା କରାଯାଉନାହିଁ? ନା ସତରେ ଏଠି ଲବି କାମ ଦେଉଛି, ଯାହା ପାଇଁ ସେ ନିଜେ ଏହି ପଦ ପାଇଁ ଆଶାୟୀ ଥିବା ଇସାରା ମାଧ୍ୟମରେ ଜଣାଉଛନ୍ତି? ତେବେ ସେ ଯାହା ହେଉନା କାହିଁକି, ଯାହା ବି ସବୁ ଚର୍ଚ୍ଚା ଏବେ ଜୋର ଧରିଛି, ତାହା ସଭାପତି ଚୟନ ହେବା ପରେ ହିଁ ଯାଇ ଜଣାପଡ଼ିବ ଆଉ ସବୁକିଛି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।